ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ମେଘା କହିବେ, ଅଂଶ, ଆମ ଘରେ ପ୍ରତିବର୍ଷ ଦାମ୍ପତ୍ୟ ଶକ୍ତି ପୂଜା ହୁଏ। ଏ ପୂଜାରେ ମୋ ଇଚ୍ଛା ଅଛି ତମେ ଦୁଇ ଜଣ, ମାନେ ଅଂଶ ଆଉ ମଲ୍ଲିକା, ତୁମେ ଦୁହେଁ ଏ ପୂଜାରେ ସ୍ୱାମୀ ସ୍ତ୍ରୀ ଭାବରେ ସଂକଳ୍ପ ନିଅ। ଏବେ ମେଘାର କଥା ଶୁଣି ମଲ୍ଲିକାର ପାଦ ତଳେ ଲାଗୁନଥାଏ। ହଠାତ୍ ସେହି ସମୟରେ ଆଦ୍ୟା ଆସି ପହଞ୍ଚିଯିବେ ଆଉ କହିବେ, ପୂଜାରେ ଅଂଶ ସହିତ ମଲ୍ଲିକା ନୁହେଁ, ମୁଁ ବସିବା ଦରକାର। ଏବେ ଆଦ୍ୟାର କଥା ଶୁଣି ମଲ୍ଲିକା ରାଗରେ ଦାନ୍ତ କଡ଼ମଡ଼ କରୁଥାଏ ଆଉ ତାପରେ କହିବେ, ମୁଁ ହେଉଛି ଅଂଶଙ୍କ ସ୍ତ୍ରୀ ଆଦ୍ୟା ଅଂଶ ପଟ୍ଟନାୟକ। ଏସବୁ କଥା ଶୁଣି ଅଂଶ ମନେ ମନେ କହିବେ, କିଏ ମୋ ସ୍ତ୍ରୀ? ଆଦ୍ୟା ପୁରା ସେରିଣୀ ହୋଇଗଲେଣି। ଆଦ୍ୟାର ଏସବୁ କଥା ଶୁଣି ମେଘାକୁ ଲାଗିଲା ବଡ଼ ଝଟକା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଆଦ୍ୟାର ଏ କଥା ଶୁଣି ମେଘା କ'ଣ ଅଂଶ ସହିତ ଆଦ୍ୟାକୁ ପୂଜା କରିବା ପାଇଁ କ'ଣ ପରମିସନ୍ ଦେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।